ଦୟା ନଦୀ ଦୂଷିତ, କଣାସରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଉପାୟ ନ ପାଇ ଦୟା ନଦୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି କଣାସ ବାସିନ୍ଦା। ପାଣି ପାଇଁ ଜୀବନ ମରଣ ସହ ଚାଲିଛି ସଂଘର୍ଷ। ଦୂଷିତ ପାଣି ଯୋଗୁଁ କଣାସ ବ୍ଲକ ଗଡ଼ିଶାଗଦା ଓ ଗୋପୀନାଥପୁର ପଞ୍ଚାୟତର ନୂଆଗାଁ, ଜାଗୁଳାଇପଦର, ନଈକୂଳପାଟଣା, କଳାପଦର, ପାଇକମରା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି, ଯେଉଁଥିରେ 4 ଜଣଙ୍କ ଜୀବନ ଗଲାଣି। ଅନେକ ଆକ୍ରାନ୍ତଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। 10ରୁ ଅଧିକ ଦିନ ହେଲାଣି ଅସ୍ୱାସ୍ଥ୍ୟକର ପରିବେଶରେ ଲୋକେ ଦିନ କାଟୁଛନ୍ତି। ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କରୁଛି। ହେଲେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ ସେତେଟା ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ଏଯାଏଁ ପ୍ରଭାବିତ ଅଞ୍ଚଳକୁ ଯାଇନଥିବାରୁ ବୃଦ୍ଧି ପାଇଛି ଜନ ଅସନ୍ତୋଷ। ସେପଟେ ଗତକାଲି ପୁରୀ ଜିଲ୍ଲାପାଳଙ୍କ ବିରୋଧରେ ଏତଲା ପରେ ପ୍ରଶାସନିକ ଟିମ୍ ଧରି ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ନବୀନ ପଟ୍ଟନାୟକ ସରକାର ସମୟରେ ଏପରି ସ୍ଥିତି ଉପୁଜି ନଥିଲା। ହେଲେ ନୂଆ ସରକାର ଆସୁ ଆସୁ ଦେଖାଦେଲାଣି ଜଳ ସମସ୍ୟା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କଣ ଅସୁବିଧା? ଆମେ ତ ନଦୀରେ ହେଡ଼ା ମଢ଼ ପାଣି ପିଇକି ଝାଡ଼ା ବାନ୍ତି ହେଇ ଘର ଘର ହେଇକିରି 5 ଜଣ 6 ଜଣ ଲୋକ ମଲେଣି। ଆଉ ତ ବୁହା ହଉନ୍ତି ଡାକ୍ତରକୁ। ଆମର ତ ଯିଏ ଭୋଟ ନେଲେ ଆମକୁ ସେ ଦେଖା ନାହିଁ କି ସାକ୍ଷାତ ନାହିଁ, ଆମକୁ କୌଣସି କଥା ପଚାରିବାର। ନବୀନ ସରକାର ଯାଇକି ତ ପଚାରୁଥିଲା, ମୋଦି ସରକାର ପଚାରିବାର ନାହିଁ। ବଟିକା ପାଣିରେ କଣ ଆମେ ତମେ ସବୁଦିନ ଆଜି ଗାଡ଼ିଟା ପାଣି ଆଣିକି ଆମକୁ ଦେଇଦଉଛ, ଆମେ ଦିମାଠିଆ ପାଣି ରଖୁଛୁ, ସେଇଆକୁ ସବୁଦିନ ପିଇବୁ।
ନାତିନି ନାହିଁ, ଟ୍ୟୁବଲ ନାହିଁ, କିଛି ନାହିଁ। ନଈରେ ହେଡ଼ା ମଡ଼ା ଭାସିକିରି ଯାଉଛି। ସେଇ ପାଣି ପିଇବାର ଲୋକମାନେ ଏତା ମରି ଯାଉଛନ୍ତି। କଣ ପାଇଁ ସେ ଭୋଟ ନେଲା? ନବୀନ ପଟ୍ଟନାୟକ ଯେବେ ଥାନ୍ତା, ଏଇନା ଲୋକମାନଙ୍କୁ ସୁବିଧା କରି ଦେଇଥାନ୍ତା। ଆଉ ତମେ ଗୋଟେ ଭୋଟ ପାଇଲୁ, 5 କି 6 ଜଣ ମଲେ, 4 କି 5 ଜଣ ମେଡିକାଲରେ ପଡିଛନ୍ତି।
ନର୍ମାଲ ଟିକେ ଗୋଟେ ଗୋଟେ ଝାଡ଼ା ହେଉଛି, 5 ଜଣ ଔଷଧ ନେଇଛନ୍ତି। ସେ ଗୋଟେ ଲୋକ ସତର୍କ ହେଇଗଲେଣି, ଫୁଟା ପାଣି ପିଉଛନ୍ତି, ହାଲୋଜିନି ପକେଇକି ପାଣି ପିଉଛନ୍ତି। ଗୋଟେ ଝାଡ଼ା ହେଲେ ବି ଆସିକି ORS medicine ନେଇଯାଉଛନ୍ତି। ସତର୍କ ହେଇକି, ବହୁତ ସତର୍କ ହେଇଗଲେଣି। ସ୍ଥିତି କଣ୍ଟ୍ରୋଲ ହେଇଯିବ ଲାଗୁଛି, ଆଉ ଦିନେ 2 ଦିନ ଭିତରେ କଣ୍ଟ୍ରୋଲ ହେଇଯିବ।
ନଦୀ ପାଣି, ଦୟା ନଦୀ ପାଣି ବର୍ତ୍ତମାନ ଦୂଷିତ ଅଛି। ଆଉ ଏ ପାଣି କେହି ବ୍ୟବହାର କରନ୍ତୁ ନାହିଁ। ସମସ୍ତେ ଫୁଟା ପାଣି ବ୍ୟବହାର କରନ୍ତୁ, ନଳକୂଅ ପାଣି ବ୍ୟବହାର କରନ୍ତୁ, ଆଉ ମଶାରୀ ଟାଣିକି ବି ଶୁଅନ୍ତୁ। ତାପରେ ପାଣିକି ଗଲେ ବି ଆଲର୍ଜି ହେଉଛି, ଯେ କୁଣ୍ଡିଆ କୁଣ୍ଡି ହେଲାଣି ସବୁ ପିଲାଣୁ। ଆଉ ଜଣେ ଆମର 17 ତାରିଖ, 19 ତାରିଖ ଦିନ ଡେଥ୍ ହେଲା, 18 ତାରିଖ ଦିନ ମେଡିକାଲକୁ ଯାଇଥିଲେ।
ସେପଟେ ପ୍ରତିଟି ଜୀବନ ମୂଲ୍ୟବାନର ନାରା ଦେଇ ପୁଣି ଥରେ ଲୋକଙ୍କ ପାଇଁ ସ୍ୱର ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଝାଡ଼ାବାନ୍ତିରେ ଲୋକଙ୍କ ପ୍ରାଣହାନି ହେବା ସହ ଧନଜୀବନ ସୁରକ୍ଷା ପ୍ରତି ଉପୁଜିଛି ବିପଦ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ସ୍ଥିତିର ମୁକାବିଲା କରିବା ସହ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଦାବି କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ଦୟାନଦୀ ପ୍ରଦୂଷଣର ମୁଖ୍ୟ କାରଣ କହି ସରକାରଙ୍କ ଉପରେ ବର୍ଷିଛି ବିଜେଡି। କଣାସ ବ୍ଲକରେ ଦୟା, ଲୁଣା ଓ ମକରା ନଦୀ ଚିଲିକାରେ ମିଶିଛନ୍ତି। ଯେହେତୁ ଭୁବନେଶ୍ୱରର ଗଙ୍ଗୁଆ ନଦୀ ପାଣି ଦୟାରେ ମିଶି ପ୍ରଦୂଷଣ ହେଉଛି, ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 900 କୋଟିର ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମଞ୍ଜୁରୀ ଦେଇଥିଲେ, ଯାହାର 80ରୁ 90% କାମ ସରିଛି। ହେଲେ ବାକି କାମକୁ ନୂଆ ସରକାର ବନ୍ଦ କରିଦେଇଛନ୍ତି। ଅର୍ଥ ହେରଫେର କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ବିଜେପି ବିଧାୟକ କାମ ବନ୍ଦ କରିଥିବା ନେଇ ଅଭିଯୋଗ କରିଛି ବିଜେଡି। ଏହାସହ ଅନ୍ୟ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 262 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଟେଣ୍ଡର ଓପନ ହେଲାନି। ଖାଲି ସେତିକି ନୁହେଁ, ହସ୍ପିଟାଲରେ ଡାକ୍ତର ଅଭାବ ସ୍ଥିତିକୁ ଜଟିଳ କରିଛି। କଣାସରେ ଆମ୍ବୁଲାନ୍ସ ନଥିବାରୁ ସାକ୍ଷୀଗୋପାଳରୁ ଆମ୍ବୁଲାନ୍ସ ଆସୁଛି। ତେଣୁ ଏଭଳି ସ୍ଥିତିରେ କ୍ଷତିପୂରଣ ପ୍ରଦାନ ସାଙ୍ଗକୁ ଚିକିତ୍ସା ସୁବିଧା ଯୋଗାଇ ଦିଆନଗଲେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି।
ବିଶେଷ କରି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଇଥିଲେ ଆଉ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଗଙ୍ଗୁଆ ଏବଂ ଦୟା ତା ପିପିଲି ନିକଟବର୍ତ୍ତୀ ଯେଉଁଠି ସଂଲଗ୍ନ ହେଇଛି, ସେଠି 262 କୋଟି ଟଙ୍କାରେ ଏକ ଟେଣ୍ଡର ମଧ୍ୟ ବି ଡକାଯାଇଛି, ଯେଉଁଟା ଫଳରେ ସେ ଟେଣ୍ଡର ଏପର୍ଯ୍ୟନ୍ତ ବି ଓପନ୍ ହେଉନାହିଁ ଏବଂ ଯାହାକି କାମ ହେଇପାରୁନାହିଁ, ଯାହାଫଳରେ ଦୟା ନଦୀର ପାଣି ନିଶ୍ଚିତ ରୂପେ ପ୍ରଦୂଷଣ ଅଛି।
ମଣ୍ଡିପଙ୍କାରେ ଆପଣ ପହଞ୍ଚେଇ ପାରିଲେନି ରାସନ, ଲୋକେ ସେଠି ମରିଲେ। କଣାସରେ ଆପଣଙ୍କର ଦାୟିତ୍ୱରେ ଯେଉଁଟା ପହଞ୍ଚିବା କଥା ସେଟା ହେଇପାରିଲା ନାହିଁ। ଲୋକଙ୍କ ଠାରୁ କାହିଁକି ଦୂରଉଛନ୍ତି ଏ ନୂତନ ସରକାର, ଆମେ ଜାଣିପାରୁନାହୁଁ। କିନ୍ତୁ ଯାହା ଆଜି କଣାସରେ ହେଇଛି ତାହା ଯେ କାଲି ରାଜ୍ୟର ରାଜଧାନୀରେ ନ ହେବ, ସେ ବିଷୟରେ ଆମେ ଥରେ ଚିନ୍ତା କରିବା ଦରକାର।
ଗଣ ଆନ୍ଦୋଳନ ତ ନିଶ୍ଚିତ ଭାବେ ଶେଷ ନିଷ୍ପତ୍ତି, ଆମେ ତ ସେ ଦିଗରେ ଯିବାକୁ ବାଧ୍ୟ ହବୁ।
ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ସରକାରୀ ଉଦାସୀନତା। ଜଳ ଯୋଗାଣରେ ଅବ୍ୟବସ୍ଥା ହେଉ ବା ଅନାହାର ମୃତ୍ୟୁ, ଏହା ନୂଆ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କଣାସରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।